ସାହିଯାତ ଅବସରରେ ପାରମ୍ପରିକ ଲୋକନୃତ୍ୟ ସାଙ୍ଗକୁ ବୀର ବାଦ୍ୟରେ କମ୍ପିଛି ଶ୍ରୀକ୍ଷେତ୍ର। ଶ୍ରୀରାମଲୀଳା ଅବସରରେ ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ରାବଣ ଓ ହନୁମାନ ବାହାରିଥିଲା। ତେବେ ସକାଳେ ଦୋଳମଣ୍ଡପ ସାହି ଓ ରାତିରେ କୁଣ୍ଢେଇବେଣ୍ଟ ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ସମ୍ପନ୍ନ ହୋଇଥିଲା ଲଙ୍କାପୋଡ଼ି ନୀତି।
ସାହି ଜାତକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମଙ୍ଗଳବାର ଚୈତ୍ର ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ବଲ୍ଲଭଠାରେ ଅନୁଷ୍ଠିତ ହୋଇଥିଲା ଲଙ୍କାପୋଡ଼ି ନୀତି। ତେବେ ଦୋଳମଣ୍ଡପ ସାହି ପକ୍ଷରୁ ଜାତ ବାହାରି କୁଣ୍ଢେଇବେଣ୍ଟ ସାହି ପରିକ୍ରମା କରିଥିଲା। ଯୁବ ଦଇତାପତି ସେବକ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ର ଅବତୀର୍ଣ୍ଣ ହୋଇଥିଲେ ରାବଣ ଭୂମିକାରେ। ରାବଣର ଠାଣି ଚାହାଣୀ ନୃତ୍ୟ ମନ ଜିଣିଥିଲା ସମସ୍ତଙ୍କର। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଶ୍ରୀରାମ ଲକ୍ଷ୍ମଣ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହେବା ପରେ ସେଠାରେ ଅନୁଷ୍ଠିତ ହୋଇଥିଲା ଲଙ୍କାପୋଡ଼ି।
ବହୁତ ଖୁସି ଲାଗୁଛି ଯେ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଆମେମାନେ ସବୁ ଆଗକୁ ବଢ଼େଇ ବଢ଼େଇ ଚାଲିଛୁ। ଆଗରୁ ଆଖଡ଼ାରେ ଝିଅମାନଙ୍କୁ ଆଲାଉ କରାହେଉନଥିଲା, କିନ୍ତୁ ସମୟାନୁବର୍ତ୍ତିତା ଯୋଗୁଁ ବର୍ତ୍ତମାନ ଆମମାନଙ୍କୁ ବି ସୁଯୋଗ ଦିଆଯାଉଛି ଯେ ଜାଗା ଆଖଡ଼ାର ପରମ୍ପରାକୁ ଆଗକୁ ବଢ଼େଇବା ପାଇଁ। ବହୁତ ଖୁସି ଲାଗୁଛି।
ଏ ସାହି, ଏ ଦୋଳମଣ୍ଡପ ସାହି ସାହିଯାତରୁ ମୋତେ କାଳୀ ନୃତ୍ୟ କରିବାରୁ ବହୁତ ଖୁସି ଲାଗୁଛି। ଏଇ ସେଇଟା ତ କହି ହୁଏନି, ସେ ଏଇ କଳାଟି ଯିଏ ଇଏ କରୁଛି ସେ ହିଁ ଏ ମୂଲ୍ୟ ଜାଣିଛି। 2 ମାସ ଆଜ୍ଞା ପୂର୍ବରୁ ଆଜ୍ଞା ଇଏ କରିଥାଏ, ବହୁତ ଖୁସି ଲାଗେ ଆଜ୍ଞା। ଜଗନ୍ନାଥଙ୍କ କାମ ଆଜ୍ଞା କିଏ ଆଜ୍ଞା ନ ଖୁସି ହେବ?
ବିଳମ୍ବିତ ରାତି ପର୍ଯ୍ୟନ୍ତ ବୀର ବାଦ୍ୟ ସାଙ୍ଗକୁ ଲୋକନୃତ୍ୟରେ କମ୍ପିଥିଲା କୁଣ୍ଢେଇବେଣ୍ଟ ସାହି। ତେବେ ସାହି ଜାତକୁ ଆହୁରି ଆକର୍ଷଣୀୟ କରିଥିଲା ନାଗା, ମେଢ଼, ନବଶିରା ଏବଂ ସପ୍ତଶିରାଙ୍କ ନୃତ୍ୟ। ଯଦୁତିଆଡ଼ି ଜାଗା ପକ୍ଷରୁ ପ୍ରଦର୍ଶନ ହୋଇଥିଲା ସମରକଳା। ଦୋଳମଣ୍ଡପ ସାହିର ଜାତ କୁଣ୍ଢେଇବେଣ୍ଟ ସାହିକୁ ଆସିଥିବା ବେଳେ ସୁବାସିତ ଫୁଲମାଳ ପକାଇ ପରସ୍ପରକୁ ଆଦର କରୁଥିଲେ।
ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏମିତି ଆଗରୁ ଚାଲିଥିଲା, ଏମିତି ଆଗକୁ ଚାଲିବ। ବହୁତ ଭଲ ଏଇ ନୀତି ପରମ୍ପରା ଚାଲି ଆସିଛି, ଚାଲିଥିବ ଏମିତି ବାସ୍। ରାବଣ ଆଉ ନାଗା ମେଢ଼, କାଳୀ ମେଢ଼ ଏମିତି ଭାରତୀ ମହାପ୍ରଭୁଙ୍କ ପରମ୍ପରା ସହିତ ଜଡ଼ିତ। ଇଏ କେଉଁ ଅନାଦି କାଳ ଚୋଡ଼ଗଙ୍ଗ ଦେବଙ୍କ ବେଳରୁ ଏଇ ପରମ୍ପରା ଚାଲି ଆସିଛି।
ଦେଖନ୍ତୁ, ସାହିଯାତ ପରମ୍ପରା ଏକ ନିଆରା ପରମ୍ପରା, ଯାହା ସମଗ୍ର ଓଡ଼ିଶା ଭିତରେ ଇଭିନ୍ ଭାରତବର୍ଷରେ ମଧ୍ୟ ପୁରୀରେ ହିଁ ହେଇଥାଏ। ଆଉ ଏ ଏକ ନିଆରା ପରମ୍ପରା ଏବଂ ଏ ପରମ୍ପରା ଯୋଗୁଁ ପୁରୀ ସହର ଗୋଟେ ଉତ୍ଫୁଲ୍ଲିତ ଏବଂ ହସମୁଖରିତ ହୁଏ। ଆଉ ଏଥିରେ ସାହିଯାତ ଦ୍ୱାରା ଭାଇଚାରା ବଢ଼େ।
ମଙ୍ଗଳବାର ଲଙ୍କାପୋଡ଼ି ନୀତି ଦେଖିବା ପାଇଁ ଜଗନ୍ନାଥ ବଲ୍ଲଭ ମଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବୁଧବାର ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।